ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ଆଜି ଆମ ଫ୍ୟାମିଲି କୁଆଡ଼େ ଯାଉଛି। ଆଜି ଆମେ ଚାଲୁ ଛୋଟ ପିକନିକ୍ କରିବାକୁ, ଯେଉଁଟା ଆମ ଘର ପାଖରେ ଅଛି। ସେଇଟା ହେଉଛି ଧବଳେଶ୍ୱର। ଆପଣମାନେ ବି ଜାଣିଥିବେ, ଶୀତଦିନ ଷ୍ଟାର୍ଟିଂ ହେଲାଣି, ତ ଛୋଟ ଛୋଟ ଏବେ କାର୍ତିକ ମାସ ଚାଲିଛି। ସୋ କାର୍ତିକ ମାସରେ ଆପଣମାନେ ଜାଣିଥିବେ, ମହାପ୍ରଭୁ ଧବଳେଶ୍ୱରଙ୍କୁ ଦର୍ଶନ କରିବା କେତେ ସୌଭାଗ୍ୟଜନକ କଥା। ତ ଚାଲନ୍ତୁ ଆମ ସାଙ୍ଗରେ ଦର୍ଶନ କରିବା ଧବଳେଶ୍ୱର। ଆପଣମାନେ ଦେଖିପାରୁଥିବେ, ବହୁତ ଲୋକମାନେ, ବହୁତ ଯାତ୍ରୀମାନେ ଏଠି ଆସିକି ବୋଟିଂକୁ ବି ଏନ୍ଜୟ କରୁଛନ୍ତି। ଆପଣମାନେ ବି ଯେତେବେଳେ ଆସିବେ, ସେତେବେଳେ ଆପଣ ବୋଟିଂ ବି କରିପାରିବେ। ଏଠି ସେ ସୁବିଧା ବି ଅଛି। ଆପଣମାନେ ଦେଖିପାରୁଥିବେ, ମନ୍ଦିର ଭିତରକୁ ଆକ୍ଚୁଆଲି ଛାଡ଼ୁନାହାନ୍ତି, କେବଳ ଦର୍ଶନ କରିବାକୁ ଯାହା ଛାଡ଼ୁଛନ୍ତି। ହେଲେ ବାହାରେ ପ୍ରଭୁଙ୍କର, ବାବା ଧବଳେଶ୍ୱରଙ୍କର ପ୍ରତିମୂର୍ତ୍ତି ରଖି ପୂଜା ହେଉଛି।
वज्रकाय महावीर विक्रम मारुति नन्दन हनुमा, शोक निवारण भूतनायक असुर निकन्दन कनुमा।
ଧବଳେଶ୍ୱରଙ୍କ ଦର୍ଶନ ପରେ ଏବେ ଆମେ ଚାଲିଲୁ ପ୍ରଭୁ ହନୁମାନଙ୍କ ମନ୍ଦିର। ଆପଣ ଦେଖିପାରୁଥିବେ ଆର ସରାଉଣ୍ଡିଂ କେତେ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ବହୁତ ଶାନ୍ତି ଲାଗୁଥିଲା ଏଠି।
బలధామ మహావీర విక్రమ హనుమా.
రామబంటువై వెలిగిన దేవా, అమ్మ చెరువులో వెలసిన దేవా.
విజయ మార్గమున కెరటం నీవా. అంజని పుత్ర పవన సుత నామ, శంకర సువన కేసరి నందన, రామదూత తులిత బలధామ, మహావీర విక్రమ.